ନମସ୍କାର ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ମୋର ଏକ କବିତାର ପଙ୍କ୍ତି ସହିତ ଆଜିର ଦିବ୍ୟ ଚିନ୍ତନକୁ ଆରମ୍ଭ କରିବାକୁ ଚାହିଁବି। ସରିଯାଉ ସବୁ ଆଶା, ମରିଯାଉ ସବୁ ଶୋଷ ମୋର, ହଜିଯାଉ ଯେତେ ସନ୍ଧି ସର୍ତ୍ତ ଜୀବନର, ଦୋଛକି ରାସ୍ତାରେ ମୁଁ କେମିତି ଜାଣିବି କେଉଁ ପଟେ ବାଘ ଆଉ କେଉଁ ପଟେ ହେ ଈଶ୍ୱର ଠିକଣା ତୁମର, ମନ ତଳେ ଅହରହ ମୃତ୍ୟୁର ଡର। ଏବେ ସବୁ ସ୍ୱପ୍ନ ଭାଙ୍ଗିବାରେ ବ୍ୟସ୍ତ, ଆମ ଭିତରେ ଡରର ହାହାକାର, ଚାରିପଟେ ଡରଙ୍କର ପ୍ରାଦୁର୍ଭାବ। ଜୀବନରେ ସମସ୍ତେ ସନ୍ଦେହର ବାତାବରଣ ଭିତରେ ବଞ୍ଚୁଛନ୍ତି। କେଉଁ ଦେହରେ ମୃତ୍ୟୁର ଶୋଷ ଅଛି, କେଉଁ ମାଟିରେ ମୃତ୍ୟୁର ଶୋଷ ଅଛି, କେଉଁ ପବନ ଦେହରେ ମୃତ୍ୟୁର ଶୋଷ ଅଛି, ତାକୁ ଜାଣିବା ଏବେ କଷ୍ଟ। କେବଳ ଗୋଟିଏ କଥା, ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ଏକମୁଖ ସମସ୍ତେ ଈଶ୍ୱରଙ୍କ ଚିନ୍ତନରେ ବ୍ୟସ୍ତ। ମୁଁ ତ ଏତିକି କହିବି, ଆଜିର ଦିବ୍ୟ ଚିନ୍ତନ ଏହା ହଉ ଯେ ଡର ଡର ବାଟରେ ଥାଉ, ଡରକୁ ଭୁଲି ଯାଇ ଆସନ୍ତୁ ଈଶ୍ୱରଙ୍କ ଠିକଣା ଖୋଜିବା ଏବଂ ନିଜକୁ କିଛି କାଳ ପାଇଁ ଅନ୍ଧାରଠୁ, ଆଲୁଅଠୁ, ଆଶାଠୁ, ସ୍ୱପ୍ନଠୁ, ଜୀବନଠୁ ଲୁଚେଇ ଦେବା ନିଜ ଭିତରେ। ଏ ଦିବ୍ୟ ଚିନ୍ତନ ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 14/4/2020 ମଙ୍ଗଳବାର, ବୈଶାଖ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ଧନୁରାଶିରେ ରାତି 1:58 ପର୍ଯ୍ୟନ୍ତ ରହିବେ, ତାପରେ ମକର ରାଶିକୁ ଯିବେ। ତିଥି ସପ୍ତମୀ ଦିବା 4:11 ପର୍ଯ୍ୟନ୍ତ ରହିବେ, ତାପରେ ଅଷ୍ଟମୀ ହେଉଛନ୍ତି। ନକ୍ଷତ୍ର ପୂର୍ବାଷାଢ଼ ରାତି 7:41 ପରେ ଉତ୍ତରାଷାଢ଼ ନକ୍ଷତ୍ର ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ ଏବଂ ନକ୍ଷତ୍ର ରହିବ ପୂର୍ବାଷାଢ଼। ରାତି 7:48 ପରେ 41 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ଉତ୍ତରାଷାଢ଼। ରାତି 1:58 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମକର ଏବଂ ନକ୍ଷତ୍ର ରହିବ ଉତ୍ତରାଷାଢ଼ ନକ୍ଷତ୍ର। ଆଜି ରାହୁକାଳ ଆରମ୍ଭ ହେବେ ଦିବା 2ଟା 53 ମିନିଟ୍ରୁ ସରିବେ 4ଟା 27 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଘାତଚନ୍ଦ୍ର ତୁଳା କୁମ୍ଭ ରାଶି ପାଇଁ ରାତି 1:58 ପରେ ସିଂହ ରାଶିରୁ ଘାତଚନ୍ଦ୍ର ଭୋଗ ହେବ। ଘାତବାର ମକର ରାଶିର। ଅମୃତବେଳା ସକାଳ 8ଟା 2ରୁ 10ଟା 32, ଦିବା 1:01ରୁ 2ଟା 41, ଦିବା 3ଟା 31ରୁ 5ଟା 11, ସନ୍ଧ୍ୟା 6ଟାରୁ 6ଟା 47, ରାତି 9ଟା 5ରୁ 11ଟା 23, ରାତି 1:41ରୁ 3ଟା 14। ମାହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ସମୟ 8ଟା 40ରୁ 10ଟା 32, ଦିବା 1:01ରୁ 1:20, ଦିବା 4ଟା 27ରୁ 5ଟା 11, ସନ୍ଧ୍ୟା 6ଟାରୁ 6ଟା 47, ରାତି 9ଟା 5ରୁ 11ଟା 23, ରାତି 1:41ରୁ 3ଟା 14। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆସୁଥିବା ସୁଯୋଗକୁ ଆପଣଙ୍କୁ ହାତଛଡ଼ା କରିବା ଉଚିତ ନୁହେଁ। ଅନ୍ୟମାନଙ୍କ ସାହାଯ୍ୟ, ଅନ୍ୟମାନଙ୍କ ସହଯୋଗ, ଅନ୍ୟମାନଙ୍କ ସଦିଚ୍ଛାକୁ ଆପଣ ସ୍ୱାଗତ କରନ୍ତୁ ଏବଂ ଗ୍ରହଣ କରନ୍ତୁ। ହୁଏତ ଆଜି ଆପଣ ଆଉ କାହା କଥାକୁ ଅଗ୍ରାହ୍ୟ କରି କିଛି ଭୁଲ କରିପାରନ୍ତି। ଆପଣାର ଲୋକମାନଙ୍କ ଉପରେ ବିଶ୍ୱାସ କରିବା ଶିଖନ୍ତୁ। ନବମ ଭାବରେ ଚନ୍ଦ୍ରକେତୁଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ଭିତରେ କିଛି ଡର ଡର ଭାବ, ବିଶ୍ୱାସର ଭାବ ତିଆରି କରିପାରେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଗ୍ନସ୍ଥ ରବି ଆପଣଙ୍କ ପାଇଁ ପାୱାରଫୁଲ୍ ନିଶ୍ଚୟ କରାଇବେ। କିଛି ଆର୍ଥିକ ସମସ୍ୟା ଆପଣଙ୍କର ସମାଧାନ ହେବ। କିଛି ନୂଆ ଆଶା, କିଛି ନୂଆ ଉଦ୍ଦୀପନା ଆପଣଙ୍କ ଭିତରେ ତିଆରି ହେବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବା ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ ଏବଂ ପେଜ୍ ଅଫ୍ ୱାନ୍ସ। ଶୁଭଙ୍କ 4, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଏକ ଆନନ୍ଦଦାୟକ ମୁହୂର୍ତ୍ତ ରହିବ, କିନ୍ତୁ ବାକ୍ସଂଯମ ଆଚରଣ କରିବା ଦରକାର, କାରଣ ଦ୍ୱାଦଶ ଭାବରେ ରବି ସାଙ୍ଗକୁ ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ କିଛି କ୍ରୋଧ ଭାବ ଉତ୍ପନ୍ନ କରିବ। କାହା ସହିତ ମତଭେଦ, ମତମତାନ୍ତର, କଥା କଟାକଟି ଏମିତି କିଛି କଥା ଘଟିପାରେ ଆପଣଙ୍କ ସହିତ। ବୃଷରାଶିର ବ୍ୟକ୍ତିମାନେ ଆଜି କିଛି ଦୃଢ଼ ନିଷ୍ପତ୍ତି ଆପଣ ନେବେ ନାହିଁ, କୌଣସି କଣ୍ଟ୍ରୋଭର୍ସିରେ ପଶିବେ ନାହିଁ, ଯାନବାହନଠୁ ଦୂରେଇକି ରହିବେ। ଆଜି ଭାବି ଚିନ୍ତିକି ଦିନଚର୍ଯ୍ୟାକୁ କାଟିବେ। ବାବାଙ୍କ ସହିତ, ମାଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି, ଯୁକ୍ତିତର୍କ ଘଟିପାରେ। ପାରିବାରିକ ଜୀବନଚର୍ଯ୍ୟା ଟିକେ ଅଶାନ୍ତି ଅସନ୍ତୋଷ ଭିତରେ ଆସିପାରେ, କିନ୍ତୁ ଆର୍ଥିକ ଦିଗ ଆପଣଙ୍କ ପାଇଁ ଭଲ ରହିବ। କର୍ମ ତତ୍ପରମୟ ରହିବ ଆଜିର ଦିନ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ।
ମିଥୁନ ରାଶି ପାଇଁ ଥ୍ରୀ ଅଫ୍ ପେଣ୍ଟାକଲି ସାଙ୍ଗକୁ ଦ ମେଜିସିଆନ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ କାର୍ଯ୍ୟଶୈଳୀକୁ ଆଜି ପ୍ରଶଂସା କରାଯିବ। ଅନ୍ୟମାନେ ଆପଣଙ୍କୁ ପ୍ରଶଂସାରେ ପୋତି ଦେବେ। ଆଜି ଅଳ୍ପ ପରିଶ୍ରମରେ ବେଶୀ ଲାଭ ପାଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ଆଜି ମିଳିପାରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଛି ଚିନ୍ତାମୁକ୍ତ ହେବାର ଦିନ। କର୍ମଜୀବନ ସମ୍ପର୍କ କିଛି ଶୁଭ ଖବର ନିଶ୍ଚୟ ଆପଣ ପାଇବେ। ଆଜି ଆପଣ କର୍ମକୁ ନେଇ ପ୍ରଶଂସା କରାଯିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କ ପାଖକୁ ମିଳିପାରେ। ପାରିବାରିକ ଜୀବନର ଅଶାନ୍ତି ଅସନ୍ତୋଷ ଦୂର ହେବ। ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କର ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଛି ବାସ୍ନାମୟ ମୁହୂର୍ତ୍ତ ରହିବ। ସୁଖାଦ୍ୟ ଭୋଜନର ଅବସର ରହିବ ଏବଂ ନିଜକୁ ଆପଣ ବେଶ ଆନନ୍ଦ ଅନୁଭବ କରିବେ। ଏଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, ଟୁ ଅଫ୍ କପ୍ ସାଙ୍ଗକୁ ଡେଥ୍ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ, ରବିଙ୍କର ସ୍ଥାନ ପରିବର୍ତ୍ତନ, ଦଶମ ଭାବରେ ରବିଙ୍କର ଅବସ୍ଥାନ ଆପଣଙ୍କର କର୍ମ ଜୀବନର ଏକ ନୂତନ ସ୍ୱାଦର କଥା କୁହନ୍ତି। ଜୀବନଚର୍ଯ୍ୟାର ଏକ ପରିବର୍ତ୍ତନର କଥା କୁହନ୍ତି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ, ନିଶ୍ଚୟ ବଢ଼ିବେ। କାହା ସହିତ ସମ୍ପର୍କ ଦୃଢ଼ ହେବ, କାହା ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ବଢ଼ିପାରେ, କିନ୍ତୁ କିଛି ଖବର ଆପଣଙ୍କୁ ଆନନ୍ଦ ଦେବ। ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନର ଦିଗ ଦେଖାଯାଉଛନ୍ତି। କିଛି ଆଶା, କିଛି ସ୍ୱପ୍ନ ସାର୍ଥକ ହେବ। ନିଜକୁ ସୌଭାଗ୍ୟଶାଳୀ ମନେ କରିବେ, କିନ୍ତୁ କିଛି ଆର୍ଥିକ ଦିଗକୁ ନେଇକରି, ଅର୍ଥକୁ ନେଇକରି ଆପଣଙ୍କ ଭିତରେ ଚିନ୍ତା ଆସିପାରେ। ମାନସିକ ସ୍ତରରେ ଶାନ୍ତି ଆସିବ। କିଛି ସମ୍ପର୍କମାନଙ୍କୁ ନେଇକରି ଆଶା କରୁଥିବା ଦିଗରୁ ଧନ ପ୍ରାପ୍ତି। ଏଇ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, ଟେନ୍ ଅଫ୍ ସୋର୍ଡ ସାଙ୍ଗକୁ 10 ଷ୍ଟାର, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ନବମ ଭାବକୁ ରବିଙ୍କର ଆସିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକ ପରମ ଆନନ୍ଦର ସମୟ। ନିଜକୁ ଏକ ପରିବର୍ତ୍ତିତ ପ୍ରତିରୂପ ଭାବରେ ଆପଣ ପାଇପାରନ୍ତି, କିନ୍ତୁ ନିଜ ପାଇଁ ନାହିଁ, ଅନ୍ୟମାନଙ୍କ ପାଇଁ ଚିନ୍ତା ବଢ଼ିପାରେ। ଅନ୍ୟମାନଙ୍କ ଉନ୍ନତି ଦିଗରେ କାର୍ଯ୍ୟ କରିବେ, କର୍ମ ତତ୍ପର ହେବେ। ଦ ଷ୍ଟାର, ଗୋଟେ ବାଲାନ୍ସିଂ ଡେ ହେଇପାରେ ଆପଣଙ୍କ ପାଇଁ। ବହୁତ ବଡ଼ ପ୍ରୟାସ, ବହୁତ ବଡ଼ ଯୋଜନା, ବହୁତ ବଡ଼ ଆଶାର ଏକ ସଫଳ ପ୍ରୟାସ ଆପଣ କରିବେ। କିଛି ସ୍ୱପ୍ନକୁ ସାର୍ଥକତାର ରୂପ ଦେବେ। ଆପଣଙ୍କ ଜୀବନଶୈଳୀର ଏକ ପରିବର୍ତ୍ତନର ପ୍ରଭାବ ଦେଖାଯାଉଛନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଆର୍ଥିକ ଅଭିବୃଦ୍ଧିଠୁ ଆରମ୍ଭ କରିକି ଆପଣଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ସମସ୍ତେ ସୁଖ, ଉଲ୍ଲାସ, ଆନନ୍ଦମୟ ରହିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, ଦ ଲଭର୍ସ କାର୍ଡ଼, ଫୋର୍ ପେଣ୍ଟାକ୍ଲସ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି କାହା ପ୍ରତି ଆପଣଙ୍କ ହୃଦୟରେ ବହୁତ ବଡ଼ ଜାଗାଟିଏ ତିଆରି ହୋଇପାରେ। କିଛି ଅର୍ଥ ପ୍ରାପ୍ତି ଆପଣଙ୍କୁ ଆନନ୍ଦର ଏକ ସୁନ୍ଦର ସ୍ୱାଦ ଆସ୍ୱାଦନ କରିବା ପାଇଁ ସୁଯୋଗ ତିଆରି କରିପାରେ। କନ୍ୟା ରାଶିର ବ୍ୟକ୍ତିମାନେ କିନ୍ତୁ ରବିଙ୍କର ସ୍ଥାନ ପରିବର୍ତ୍ତନ ସାଙ୍ଗକୁ ଆପଣଙ୍କୁ ବାକ୍ସଂଯମ ଆଚରଣ କରିବାର ଅଛି। ଟଙ୍ଗ ସ୍ଲିପିଂର ବହୁତ ବେଶୀ ସମ୍ଭାବନା ଦେଖାଯାଉଛନ୍ତି। ନିଜକୁ ସଂଯତ ରଖନ୍ତୁ, କହୁଥିବା କଥାକୁ ମାପିଚୁପି କୁହନ୍ତୁ, ନହେଲେ ଅତି ଆପଣାର ସମ୍ପର୍କ, ଅତି ଅନ୍ତରଙ୍ଗ ସମ୍ପର୍କ ଆପଣଙ୍କର କିଛି ଶବ୍ଦ ପାଇଁ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲୋଭ ରୋମାଞ୍ଚ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ତୁଳା ରାଶି, କୁଇନ୍ ଅଫ୍ ୱାନ୍ସ ସାଙ୍ଗକୁ ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କିଛି କ୍ଷତିକୁ ରୋକିବାରେ ଆପଣ ସଫଳ ହେବେ। କିଛି ଅଭିବୃଦ୍ଧି, ଆର୍ଥିକ ଅଭିବୃଦ୍ଧି ଆପଣଙ୍କର ନିଶ୍ଚୟ ଘଟିବ। ଦାୟିତ୍ୱବୋଧ ବଢ଼ିବ। ଯାହା ଇଚ୍ଛା କରିଛନ୍ତି, ଯାହା ଆଶା କରିଛନ୍ତି, ସେମିତି କିଛି ଆଶା ଆପଣଙ୍କର ସଫଳ ହେବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ଆପଣଙ୍କ ଜୀବନ ସାଥୀଙ୍କ ସହିତ ଆପଣଙ୍କର ବନ୍ଧନ ବେଶ ଦୃଢ଼ ରହିବ। କର୍ମ ତତ୍ପରତା, କର୍ମବହୁଳତା, କର୍ମ ବ୍ୟସ୍ତତା ଭିତରେ ଦିନଚର୍ଯ୍ୟାଟି ବଢ଼ିବ। କିନ୍ତୁ ନିଜ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କୁ ଯତ୍ନବାନ ହେବାର ଅଛି। ନିଜ ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କୁ ଟିକେ ସଂଯତ ହେବାର ଅଛି ଖାଦ୍ୟ ଗ୍ରହଣ କରିବାରେ। ସ୍କିନ୍ ରିଲେଟେଡ୍ ଡିଜିଜ୍ ଏବଂ ଇନଡାଇଜେସନ୍ ବା ପେଟ ଜାତୀୟ ରୋଗର କଥା କୁହାଯାଇପାରେ। ମହୁ ଆପଣ ମାଟିରେ ଟିକେ ଢାଳି ଦିଅନ୍ତୁ, କିମ୍ବା ଶିବଲିଙ୍ଗରେ ଅର୍ପଣ କରନ୍ତୁ ଯଦି ସୁବିଧା ଅଛି। ବିଛା ରାଶି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ରବିଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ଏକ ନୈରାଶବାଦର କଥା କହୁଛନ୍ତି। ଯେମିତି ଆଶା ରଖିଥିଲେ, ସେମିତି ଆଶା ଆପଣଙ୍କର ପୂରଣ ନ ହୋଇପାରେ। ଅଯଥାରେ ଅର୍ଥ ବିନିଯୋଗର କଥା କୁହାଯାଇପାରେ। ଯେମିତି ଆପଣ ଯୋଜନା ପ୍ରସ୍ତୁତ କରିଥିଲେ, ଯୋଜନା ଅନୁସାରେ ଆପଣ ସଫଳତା ଅର୍ଜନ ନ କରିପାରନ୍ତି। କିନ୍ତୁ କିଛି ଲୋକଙ୍କ ସହିତ ସମ୍ପର୍କ ବଢ଼ିବ। ସ୍ଥାନ ପରିବର୍ତ୍ତନର କଥା କୁହାଯାଇପାରେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଇଚ୍ଛା ଚରିତାର୍ଥ ହେଲା ଭଳି, କିଛି ଇଚ୍ଛା ପୂର୍ଣ୍ଣ ହେଲା ଭଳି ଦେଖାଯାଉଛନ୍ତି। ସ୍ୱାସ୍ଥ୍ୟରେ ପରିବର୍ତ୍ତନର କଥା ଦେଖାଯାଉଛନ୍ତି। ଜୀବନଶୈଳୀରେ ପରିବର୍ତ୍ତନ କଥା ଦେଖାଯାଉଛନ୍ତି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଭାତୃପ୍ରେମ, ଭାତୃସ୍ନେହ, ଜମିଜମା ସମ୍ପର୍କିତ କିଛି ସୁଖବର ଆପଣ ପାଇବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜଷ୍ଟିସ୍ ଏବଂ ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଚନ୍ଦ୍ରକେତୁଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ରବିଙ୍କର ସ୍ଥାନ ପରିବର୍ତ୍ତନ, ନିଜ ସନ୍ତାନ ବର୍ଗରେ ଉନ୍ନତିର କଥା କୁହାଯାଇପାରେ। ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ସୁଖବର ଆପଣ ପାଇପାରନ୍ତି। କିଛି ଦୃଢ଼ ସଂକଳ୍ପ ଶକ୍ତି ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ସାମାନ୍ୟ ମାନସିକ ବିଚଳତା, ମାନସିକ ସ୍ଥିରତାର କଥା କୁହାଯାଇପାରେ। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ଚିନ୍ତାଜନକ ରହିବ, କିଛି ମାନସିକ ଅବସାଦମୟ ରହିବ। ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛନ୍ତି। ସ୍ଥିର ରଖନ୍ତୁ ଏବଂ ନିଜ ସ୍ଥିତିକୁ ଦୃଢ଼ ରଖନ୍ତୁ। ଧନୁରାଶିର ବ୍ୟକ୍ତିମାନେ, ଆଜି କିଛି ଆଶା, କିଛି ଇଚ୍ଛା, କିଛି ସ୍ୱପ୍ନ ଆପଣଙ୍କର ଚରିତାର୍ଥ ହେବ। କିନ୍ତୁ ମାନସିକ ଶାନ୍ତିକୁ ଦୂରେଇ ଦେବା ଦରକାର। ଯାହା ଆସୁଛି, ସେଇ ଅନୁସାରେ କର୍ମ କରିବା ଦରକାର। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଦ ସନ୍ ଏବଂ ସେଭେନ୍ ଅଫ୍ ୱାନ୍ସ। ଯେମିତି ଲାଗିବ ଏକ ନୂଆ ସକାଳ ଆସିଛନ୍ତି, କିନ୍ତୁ ଆର୍ଥିକ ଅନିୟମିତତା ଦେଖା ଦେଇପାରେ। ନିଜେ ବହୁତ ପରିଶ୍ରମ କରିବେ, ନିଜର ଲାଷ୍ଟ ଆଟମ୍ ପର୍ଯ୍ୟନ୍ତ ନେଇଯିବେ। ନିଜ ଇଚ୍ଛା, ନିଜ ଜିଦ୍ ଆଗରେ ସମୟର ପ୍ରତିକୂଳତା ହାର ମାନିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ସମୟ, ସମ୍ପର୍କ ଇଏ ଉଭୟ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଆପଣାର ଲୋକମାନେ ଆପଣାର ହେଇ ଛିଡ଼ା ହେବେ। ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିଥିଲେ, ସେ ତା ପ୍ରତିଉତ୍ତରରେ ଆପଣଙ୍କୁ ସାହାଯ୍ୟ ଫେରାଇବେ। ଆଜି ବହୁତ କିଛି ପ୍ରାପ୍ତିର ଦିନ ଆମେ କହିପାରେ। ଅନେକ କିଛି ପ୍ରାପ୍ତି ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ସ୍ଥିର ଚିତ୍ତରେ ଯେତିକି କାର୍ଯ୍ୟ ଆପଣ ଆଜିର ଦିନରେ କରିବେ, ସେ କାର୍ଯ୍ୟ ଆପଣଙ୍କର ସଫଳ ହେବ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କୁଇନ୍ ଅଫ୍ ସୋର୍ଡ ସାଙ୍ଗକୁ କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଦେବ। ଆର୍ଥିକ ଦିଗ ମଧ୍ୟ ଲାଭବାନ ହେବେ। କର୍ମ ଜୀବନରେ ଉଚ୍ଚ ପ୍ରଶଂସା ଲାଭ କରିବେ। ପରିବାର ସହିତ ବେଶ ହସ ଖୁସି, ଆନନ୍ଦ ଉଲ୍ଲାସରେ ଆଜି ଦିନଟିକୁ ଆପଣ କାଟିବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ପ୍ରତିକୂଳତା ଉଭେଇଯିବ, ସମୟ ଅନୁକୂଳ ହେବ। ଯଦି ବା ଜନ୍ମ ଶନିଙ୍କର ପ୍ରଭାବ ଦେଇ ଆପଣ ଗତି କରୁଛନ୍ତି, କିନ୍ତୁ ଆଜି ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। କର୍ମ ଜୀବନର ବହୁଳତା କଥା କୁହାଯାଇପାରେ। ପାରିବାରିକ ଜୀବନଚର୍ଯ୍ୟାରେ ଏକ ଆନନ୍ଦର ଉଲ୍ଲାସର ବାତାବରଣ ଦେଖାଦେଇପାରେ। କିନ୍ତୁ ନିଜ ଜୀବନସାଥୀଙ୍କ ସହିତ କୌଣସି ଅଯଥା କଥାକୁ ନେଇ, ବେକାର କଥାକୁ ନେଇକି ସାମୟିକ ସମୟ ପାଇଁ ଏକ ଅଶାନ୍ତି, ଅସନ୍ତୋଷର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଦ ୱାର୍ଲଡ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାହା ଉପରେ ବିଶ୍ୱାସ କରି ଆଜି ଆପଣ ଠକି ଯାଇପାରନ୍ତି। ବନ୍ଦୀ ଜୀବନ ଯେମିତି ବିତାଉଛନ୍ତି, ଏମିତି କିଛି ବୋଧ ଆପଣଙ୍କ ଭିତରେ ହୁଏତ ଆସିପାରେ। ମୁକ୍ତ ବାତାବରଣ ଭିତରେ ହଜିବାକୁ ଚେଷ୍ଟା କରିପାରନ୍ତି। ରବିଙ୍କର ସ୍ଥାନ ପରିବର୍ତ୍ତନ, ଲଗ୍ନସ୍ଥ ବୁଧ ଆପଣଙ୍କ ଭିତରେ ଗୋଟେ ଚାଇଲ୍ଡିସ୍ କ୍ୟାରେକ୍ଟରକୁ ତିଆରି କରିପାରେ, ଛୁଆଳିଆ ବା ପିଲାଳିଆମି। ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛନ୍ତି। ନିଜ ଜିଦ୍, ନିଜ ଜୁଙ୍କୁ ଫୋପାଡ଼ି ଦେଇ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କଲେ ସଫଳତା ନିଶ୍ଚୟ ଭାବରେ ଆପଣଙ୍କୁ ସ୍ପର୍ଶ କରିବ। ଆଜି ବିଦ୍ୟା ପ୍ରତି ଆପଣଙ୍କର ଅଗ୍ରସର ହେବ ମାନସିକତା ଏବଂ କିଛି ସମ୍ପର୍କ ଯିଏ ଧୀରେ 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 ଆପଣଙ୍କଠୁ ଦୂରେଇ ଯାଉଥିଲା, ଯେମିତି ଲାଗିବ ଆପଣଙ୍କର ନିକଟେଇ ଯାଉଛନ୍ତି, ନିକଟତର ହେଉଛନ୍ତି। ଆଜି ନିଶ୍ଚୟ ଭାବରେ ଏକ ଆତ୍ମସୁଖ, ଆତ୍ମ ଆନନ୍ଦ, ଆତ୍ମଖୁସିର କଥା କୁହାଯାଇପାରେ।
ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ମଙ୍ଗଳବାର ଅଛନ୍ତି, ହନୁମାନଙ୍କର ଦିନ। ଆଜି ଆପଣ ଓମ୍ ହୁଂ ହନୁମନ୍ତାୟ ନମଃ କିମ୍ବା କେବଳ ହୁଂ ହନୁମନ୍ତାୟ ନମଃ ଏହି ମନ୍ତ୍ରକୁ ଯଦି 1008 ଥର ଜପ କରୁଛନ୍ତି, ଯେକୌଣସି ମାନସିକ ରଖିକି ଆପଣ ଜପ କରିବେ, ସେ ମାନସିକ ଆପଣଙ୍କର ନିଶ୍ଚୟ ଭାବରେ ପୂର୍ଣ୍ଣ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କ ଭଲ ପାଇବା ଆଉ ଏକ ଭିଡ଼ିଓ ପାଇଁ, ଆଉ ଏକ କାର୍ଯ୍ୟକ୍ରମ ପାଇଁ, ଆଉ ଏକ କଥା ପାଇଁ ନିଶ୍ଚୟ ଭାବରେ ସାହସ ଯୋଗାଏ। ଯୋଜନାବଦ୍ଧ ଭାବରେ ଆସନ୍ତାକାଲିଠୁ ଆଉ ଏକ ନୂଆ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରାଶିଫଳ ସହିତ ଅପଲୋଡ଼ ହେବ। ଆଶା କରିବି ଏ କାର୍ଯ୍ୟକ୍ରମ ସହିତ ସେ କାର୍ଯ୍ୟକ୍ରମକୁ ମଧ୍ୟ ଆପଣ ଭଲ ପାଇବା ଦେବେ। ରହୁଛି, ନମସ୍କାର।